ମୁଁ କ'ଣ ଏତେ ଖରାପ ମଣିଷ ଯେ ମୋତେ କିଏ ବୋହୂ କରି ନେଲେ ତାଙ୍କ ଘରର ଇଜ୍ଜତ ପଳେଇବ? ସେ ମୋତେ ବାରମ୍ବାର କହେ ଯେ ରାଣୀ, ତୋର କଣ୍ଟ୍ରୋଭର୍ସି ଅଛି, ମୋ ବାପା ମାଆଙ୍କୁ ବୁଝିବାକୁ ସମୟ ଲାଗିବ। ଆରେ ସେଇ ପିଲା ମୋତେ କହିଲା, ତୁ ବ୍ୟସ୍ତ ହନା, ତୁ ଥିର ହେଇବ, ମୋ ବାପା ମାଆଙ୍କୁ ବୁଝେଇବାର ଦାୟିତ୍ୱ ହେଉଛି ମୋର।
ଯେ ଆଜ୍ଞା, ଗୋଟେ ଏମିତି ଗୋଟେ ସିଚୁଏସନ୍ ଆସିଲା, ଯାହାକୁ ଆପଣ ହୃଦୟ ଦେଇ ଭଲ ପାଉଥିଲେ, 7ରୁ 8.5 ବର୍ଷ ଧରି ଭଲ ପାଉଥିଲେ, କ'ଣ ଏମିତି ଗୋଟେ ଜଣଙ୍କ କଥା ସେ ତାଙ୍କୁ କହିବା ଆଉ ଏଥିରେ ସେ ପରିବର୍ତ୍ତନ ହେଇଯିବା, କ'ଣ ରାଣୀପଣ୍ଡା ଖରାପ ଲୋକ?
ମୁଁ ବି ସେଇଆ ଭାବୁଛି ଯେ ରାଣୀପଣ୍ଡା ଏତେ କ'ଣ ଖରାପ ମଣିଷ ଯେ ସେ କାହା ଘରର ବୋହୂ ହେଇପାରିବନି, କାହାର ସ୍ତ୍ରୀ ହେଇପାରିବନି, ଗୋଟେ ମା ହେଇପାରିବନି। ବହୁତ ଜଣ ମୋତେ ଧୋକା ଦେଇ ଦେଇ ଯାଇଛନ୍ତି। ହାର୍ଟଲି ଥିଲା ମୋର ଫାଷ୍ଟ ବୟଫ୍ରେଣ୍ଡ ବ୍ରହ୍ମପୁରର, ତା ସହିତ 5 ବର୍ଷ ଲଭ୍ ଲିଭିଂ ରିଲେସନସିପ୍ ଥିଲା। ସେ ବି ମୋତେ ଏମିତି ତା ଘର ମୋତେ କହିଥିଲା, ଫାଷ୍ଟ ମୋତେ ବାହା ବି, ମାନେ ବାହା ହେବ ବୋଲି କହିଥିଲା। ତା ଘର ଲୋକ ରାଜି ହେଲେନି ବୋଲି ସେ ମୋତେ ଛାଡ଼ିକି ଲୁଚିକି ବାହା ହେଇଗଲା, ଯେଉଁଟା ମୁଁ ଜାଣିନଥିଲି।
ଦିନ ଥିଲା ଲୋକେ ତାଙ୍କୁ ବିବାଦୀୟ ଅଭିନେତ୍ରୀ କହୁଥିଲେ, କିନ୍ତୁ ଏବେ ଆଉ ବିବାଦ ନାହିଁ, କାରଣ ଏବେ ସିଏ ଯାତ୍ରାର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ବହୁତ ଦିନର ଗ୍ୟାପ୍ ହେଇଗଲା ବୋଧେ। ଆମ ସହିତ ଆଜି ଅଛନ୍ତି ରାଣୀ ପଣ୍ଡା, ଆମେ ତାଙ୍କ ସହିତ ଆଗ ଆଲୋଚନା କରିବା। ରାଣୀ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ପ୍ରଥମେ ଜାଣିବାକୁ ଚାହିଁବି, ଏ ଦୀର୍ଘ ଯଦି ଆମେ 5-6 ବର୍ଷ କଥା କହିବା, ସେତେବେଳେ ଗୋଟେ ବିବାଦୀୟ ୱାର୍ଡ଼ଟେ ଲାଗିଥିଲା, ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଏବେ ଆପଣଙ୍କୁ କେଉଁଟା ଠିକ୍ ଲାଗିବ ଯେ ବିବାଦୀୟ ଅଭିନେତ୍ରୀ ନା ଖାଲି ଅଭିନେତ୍ରୀ ରାଣୀ ପଣ୍ଡା?
ନାଇଁ, ଖାଲି ଅଭିନେତ୍ରୀ ରାଣୀ ପଣ୍ଡା କହିଲେ ଭାରି ଭଲ ଲାଗିବ, ଯେହେତୁ ମୁଁ ଗୋଟେ ଅଭିନେତ୍ରୀ।
ଯେ କିନ୍ତୁ ଆପଣ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବିବାଦୀୟ ଅଭିନେତ୍ରୀ ରାଣୀ କହୁଛନ୍ତି।
ବିବାଦୀୟ ମୁଁ ନିଜକୁ ନିଜେ କହୁନି, ମୋତେ ଯେଉଁମାନେ ବିବାଦୀୟ ସଜେଇ ଦେଇଛନ୍ତି ମୁଁ ସେଥିପାଇଁ କହେ ବିବାଦୀୟ, କିନ୍ତୁ ମୁଁ ନିଜେ ବିବାଦୀୟ ବୋଲି ନିଜକୁ କେବେ କହିନି। ମୋତେ ଟ୍ୟାଗ୍ ଲାଇନ୍ ଦିଆଯାଇଛି।
ଯେ ବିବାଦୀୟ ୱାର୍ଡ଼ଟି ସମସ୍ତ ସବୁ ଅଭିନେତ୍ରୀଙ୍କୁ ବୋଧେ ଭଲ ଲାଗେନି।
ଏଇଟା ଗୋଟେ ମାନେ ଭାରି ଚିପ୍ ଜିନିଷଟା, ତେଣୁ ଏଇଟା ଶୁଣିବାକୁ କେମିତି ଭଲ ଲାଗିବ କାହାକୁ, ଖାସ କରି ମୋତେ।
କିନ୍ତୁ ବର୍ତ୍ତମାନ ଆପଣ ଚାହୁଁଛନ୍ତି ଯେ ଆପଣ ବିବାଦୀୟ ୱାର୍ଡ଼ଟି ଆପଣଙ୍କ ଇଏରୁ
ନିହାତି ଭାବରେ ମୁଁ ତ ବିବାଦରେ ବର୍ତ୍ତମାନ ନାହିଁ। ମୁଁ ଗୋଟେ ସାଧା ସିଧା ସିମ୍ପଲ୍ ଗୋଟେ ଯେମିତି ଗୋଟେ କ୍ରାଇଟେରିଆ ଭିତରେ ରହିକି ଗୋଟେ ଝିଅ ଯେମିତି ଚଳିବା କଥା, ମୁଁ ସେମିତି ହିଁ ଚଳୁଛି।
ଯେ ଆଜ୍ଞା, କଥା ଯେ ବୋଧହୁଏ ଆମେ ଆପଣଙ୍କର ବୋଧେ 8-9 ମାସ ତଳେ ଇଣ୍ଟରଭ୍ୟୁ ନେଇଥିଲୁ, ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ 8-9 ମାସ ତଳେ। ଗୋଟେ ଲଙ୍ଗ ଗ୍ୟାପ୍ ହେଇଗଲା ଯେ ରାଣୀ ପଣ୍ଡା ଯେ ଗଣମାଧ୍ୟମଠୁ ଦୂରେଇକି ରହିଲେ, କାରଣ କ'ଣ? କାହିଁକି ରାଣୀ ପଣ୍ଡା ଗୋଟେ ଗଣମାଧ୍ୟମ ଏତେ ଦୂରରେ ରହିଗଲେ?
କାରଣ ହେଉଛି ବୟଫ୍ରେଣ୍ଡ। ମୁଁ ଜଣଙ୍କୁ ବହୁତ ଭଲ ପାଉଥିଲି, ସେ ବି ମୋତେ ବହୁତ ଭଲ ପାଉଥିଲା। ମୋତେ କହିଥିଲା ମ୍ୟାରେଜ୍ ପାଇଁ, ତା ଆଡ଼ୁ ସେ କହିଥିଲା ମ୍ୟାରେଜ୍ ପାଇଁ, ମୁଁ ରାଜି ହେଇଥିଲି। ତାର କିଛିଟା ସର୍ତ୍ତ ରଖିଥିଲା ସେ, ଯେଉଁ ସର୍ତ୍ତରେ ମୁଁ ସବୁଥିରେ ରାଜି ଥିଲି। ପ୍ରଥମ ସର୍ତ୍ତ ଥିଲା ଯେ ଗଣମାଧ୍ୟମରେ ଆସିବୁନୁ କି କୌଣସି ଅଶ୍ଳୀଳତା ବିବାଦୀୟ ମନ୍ତବ୍ୟ ଦେବୁନୁ। ଦୁଇ କଥା, ଆଇଟମ୍ ପରଫର୍ମାନ୍ସ କଲା ଭଳି ସେମିତି କିଛି ନୃତ୍ୟ ପରିବେଷଣ କରିବୁ ନାହିଁ, ଭାଷା କହିବୁନି, ବହୁତ ପ୍ରକାରର ମୋତେ କ୍ରାଇଟେରିଆ ସେ ରଖିଥିଲା। ସେଥିପାଇଁ ମୁଁ ନିଜକୁ ଦୂରେଇ ନେଇଥିଲି ମିଡ଼ିଆରୁ, ଯେ ନାଇଁ, ଯଦି ମୁଁ ଗୋଟେ ଏତେ ସଂଘର୍ଷ ପରେ, ଏତେ ବଦନାମ ପରେ ଯଦି ଗୋଟେ ସୁନ୍ଦର ଘର ପାଇବି, ଗୋଟେ ଭଲ ବର ପାଇବି, ଗୋଟେ ଭଲ ଶାଶୁଘର ପାଇବି, ତାହେଲେ ନିହାତି ଭାବରେ ମୁଁ ଏସବୁରୁ ଦୂରେଇ ଯିବାଟା ଉଚିତ ମନେ କଲି। ସେଥିପାଇଁ ମୁଁ ଟୋଟାଲ ସବୁଠାରୁ ସାଇଡ଼୍ ହେଇଯାଇଥିଲି, ସବୁଠାରୁ ସାଇଡ଼୍ ହେଇଯାଇଥିଲି।
କ'ଣ ଗୋଟେ ପ୍ରେମ ପାଇଁ ରାଣୀ ପଣ୍ଡା ତାଙ୍କର ଯେଉଁ ଲାଇଫଷ୍ଟାଇଲକୁ ପୁରା ପରିବର୍ତ୍ତନ କରିଦେଇଥିଲେ?
ନିହାତି ଭାବରେ ବହୁତ ପରିବର୍ତ୍ତନ, ବହୁତ। ସେ ଟୋକା କହିବ ମୋତେ, ଆମ୍ବ ଗଛରେ ଫଳିଛି ଲେମ୍ବୁ, ମୁଁ କହିବି ହଁ, ଏଇଟା ଲେମ୍ବୁ।
ମାନେ ଏତେ ଭଲ ପାଇବା?
ହଁ, ନିହାତି ଭାବରେ। ମୋ ଲାଇଫ୍ରେ ମୁଁ ବହୁତ ପୁଅଙ୍କୁ ଟାଇମ୍ ପାସ୍ ଲଭ୍ କରିଛି, ବହୁତ ଜଣ ମୋତେ ଧୋକା ଦେଇ ଦେଇ ଯାଇଛନ୍ତି। ହାର୍ଟଲି ଥିଲା ମୋର ଫାଷ୍ଟ ବୟଫ୍ରେଣ୍ଡ ବ୍ରହ୍ମପୁରର, ତା ସହିତ 5 ବର୍ଷ ଲଭ୍ ଲିଭିଂ ରିଲେସନସିପ୍ ଥିଲା। ସେ ବି ମୋତେ ଏମିତି ତା ଘର ମୋତେ କହିଥିଲା, ଫାଷ୍ଟ ମୋତେ ବାହା ବି, ମାନେ ବାହା ହେବ ବୋଲି କହିଥିଲା। ତା ଘର ଲୋକ ରାଜି ହେଲେନି ବୋଲି ସେ ମୋତେ ଛାଡ଼ିକି ଲୁଚିକି ବାହା ହେଇଗଲା, ଯେଉଁଟା ମୁଁ ଜାଣିନଥିଲି। ସେକେଣ୍ଡ ହାର୍ଟଲି ଲଭ୍ ଯେଉଁ ପୁଅ କଥା ମୁଁ କହୁଛି, ତା ସାଙ୍ଗରେ ବି ସେମିତି ଲିଭିଂ, ସେ ମିନିମମ୍ 7.5 ବର୍ଷ ରହିଲା ମୋ ସହିତ। 7.5 ବର୍ଷ ଭିତରେ ବୋଧେ ମୁଁ 7.5 ଲକ୍ଷ ଥର ତା ଗୋଡ଼ ତଳେ ପଡ଼ିଥିବି, ତା ପାଦ ତଳେ ନାକ ରଗଡ଼େଇଥିବି।
ତାର ପ୍ରତ୍ୟେକଟି କଥାକୁ ମାନିଥିବି, ତାକୁ ବହୁତ କ୍ୟାରିଂ ବି କରିଥିବି, ବହୁତ ଭଲ ବି ପାଇଥିବି, ବହୁତ ଡେଡିକେଟେଡ଼ ବି ଥିଲି ତା ପ୍ରତି, ବହୁତ ତାକୁ ଇମ୍ପୋର୍ଟାନ୍ସ ଦେଉଥିଲି। ଏମିତିକି ମୋ ବାପା ମା, ଭାଇ, ବନ୍ଧୁ, ପରିବାର, ଏ ସାରା ଦୁନିଆକୁ ବି ମୁଁ ପଛରେ ପକାଇ ଦେଇଥିଲି। ସେ ଯାହା କହିଲା ସବୁ କଥାରେ ମୁଁ ତାର ରାଜି ଥିଲି। କାରଣ ମୁଁ ଭାବିଲି କି ନାଇଁ, ଗୋଟେ ବୋହୂ ହେବା, ଗୋଟେ ସ୍ତ୍ରୀ ହେବା, ଗୋଟେ ମା ହେବା ସବୁ ନାରୀଙ୍କ ଭାଗ୍ୟରେ ନଥାଏ। ତେଣୁ ସିଏ ଯେଉଁ ପ୍ରକାର ମୋତେ ସ୍ୱପ୍ନ, ଦିବା ସ୍ୱପ୍ନ ଦେଖେଇଲା, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ଆକ୍ଚୁଆଲି ସେ ପିଲା ମୋତେ ଦିବା ସ୍ୱପ୍ନ ଦେଖେଇ ପୁଣି ସେଇ ଦିବା ସ୍ୱପ୍ନରେ ହିଁ ମୋତେ ରଖିଦେବ। ଯେମିତି କୁହନ୍ତି କି ଅଳିଆ ଗଦାରୁ ଆଣି ସୋକେସ୍ ଭିତରେ ଝାଡ଼ି ଝୁଡ଼ି ଦେଇ ରଖିବା, ପୁଣି ସେ ଅଳିଆ ଗଦାକୁ ଫିଙ୍ଗିଦେବା, ମାନେ ସିଏ ସେଇ ଟାଇପ୍ର କାମ କଲା। ବହୁତ ପ୍ରକାର ତାର ମୋ ଉପରେ ରହିଥିଲା କ୍ରାଇଟେରିଆ। ସମାଜସେବା କରିବୁନୁ, ବାହାଘର ପରେ ଲାଇନ୍ ଛାଡ଼ିବୁ, ଘରୁ କୁଆଡ଼େ ବାହାରକୁ ବାହାରିବୁନୁ, ବହୁତ ପ୍ରକାର ତାର ଥିଲା। ଯାହା ବି ସେ କହିଥିଲା ଆଜ୍ଞା, ମୁଁ ସବୁ କଥାରେ ତାର ରାଜି ଥିଲି। ତେଣୁ ଇଏ ସେକେଣ୍ଡ ଲଭ୍, ହାର୍ଟଲି ଲଭ୍ ଥିଲା, ଏତେ ବର୍ଷର ଲଭ୍। ଏ ବିଷୟରେ ଆଉ କିଛି ଚିନ୍ତା କରିବାକୁ ଆଉ ଚାହୁଁନି।
ଯେ କାହିଁକି ତାହେଲେ ଯଦି ରାଣୀପଣ୍ଡା ଦୀର୍ଘ 9 ମାସ ହେବ, 9 ମାସ ହେବ ଗୋଟେ ଗଣମାଧ୍ୟମରୁ ଦୂରେଇ ଥିଲେ, କ'ଣ ପୁଣି ଗଣମାଧ୍ୟମକୁ ବର୍ତ୍ତମାନ କାଲି ମଧ୍ୟ ଆମେ ଦେଖିଛୁ ଆପଣ ରସୁଲଗଡ଼ ପୂଜା ପଣ୍ଡାଲ ଯାଇଥିଲେ, ସେଠି ଯେଉଁ ଗତ ବର୍ଷର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ପୂରଣ କଲେ, ଲକ୍ଷେ ଟଙ୍କା ଦେଲେ, କାହିଁକି ପୁଣି ଗଣମାଧ୍ୟମ? କିଛି ବିବାଦ ହେଲା କି?
ନାଇଁ, ସେମିତି କିଛି ନାହିଁ। ମୁଁ ଚାହେଁ ମୁଁ ଯଦି କିଛି ଭଲ କାର୍ଯ୍ୟ କରୁଛି, ଗଣମାଧ୍ୟମରେ ଆସୁଛି, ତାହେଲେ ଅନ୍ୟମାନେ ଇନ୍ସପାୟାର ହୁଅନ୍ତୁ, ଅନ୍ୟମାନେ ବି ଭଲ କାମ କରନ୍ତୁ, ଲୋକଙ୍କ ପାଇଁ ସାହାଯ୍ୟ କରନ୍ତୁ, ଲୋକଙ୍କ ପାଖରେ ଠିଆ ହୁଅନ୍ତୁ, ଭଗବାନଙ୍କ ପାଇଁ କିଛି ସମୟ ଦିଅନ୍ତୁ, ଭଗବାନଙ୍କ ପାଇଁ କିଛି କରନ୍ତୁ। ତେଣୁ ମୁଁ ଚାହୁଁଛି, ମୁଁ ଏମିତି ଶସ୍ତା ପବ୍ଲିସିଟି ପାଇଁ ମୁଁ କେବେ ବି ଏସବୁ କରିନି ଆଜ୍ଞା, ଏଇଟା ମୁଁ ହୃଦୟରୁ କହୁଛି। ଲୋକ ଇନ୍ସପାୟାର ହୁଅନ୍ତୁ ବାସ୍।
ଯେ ରାଣୀପଣ୍ଡାଙ୍କ ପାଇଁ ଗୋଟେ ପ୍ୟାର ଅନ୍ଧା ହୋତା ହୈ, ଯେଉଁ ଗୋଟେ ୱାର୍ଡ଼ ଥିଲା ପ୍ୟାର ଅନ୍ଧା ହୋତା ହୈ, ସେ ବୋଧେ ୱାର୍ଡ଼ଟା ବୋଧେ କେଉଁଠି ନା କେଉଁଠି ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ଯାହାଫଳରେ କି ରାଣୀପଣ୍ଡା କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଆସିଥିଲେ ଆଉ ତାଙ୍କର ମନର ବ୍ୟଥାଟା ପରିପ୍ରକାଶ କରିଥିଲେ।
କ'ଣ ଆଉ କହିବି, ମାନେ ଏତେ ବ୍ୟଥା ପରିପ୍ରକାଶ ମୁଁ କରିଛି, ମାନେ ଫ୍ରଷ୍ଟ୍ରେସନରେ ସେ ପୁଅ ପାଇଁ ମୁଁ ହାତ ଦେଇଛି, କ'ଣ କ'ଣ ନ କରିଛି ସେଇଟା ଆଜ୍ଞା ମୁଁ ଜାଣିଛି। ସେ ପିଲାଟା ବି ଏତେ ଖରାପ ପିଲା ନୁହଁ, ଭଲ ପିଲା ଥିଲା, ବଟ୍ ପରବୁଦ୍ଧିଆ ଟିକେ, ବହୁତ ଲୋକଙ୍କର ପରାମର୍ଶ ବୋଧେ ମୋତେ ଲାଗେ ନିଏ, ପରବୁଦ୍ଧିରେ ପଡ଼ିକି ବୋଧେ ତା ମାଇଣ୍ଡଟାକୁ ସେ ନିଜେ ଡିଷ୍ଟର୍ବ କରିଦେଇଛି। ମୁଁ ତାକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲି, ତା ପରିବାରକୁ ନେଇକି ବହୁତ ସ୍ୱପ୍ନ ଦେଖିଥିଲି। ମୋର ସ୍ୱପ୍ନ ସବୁ ଭାଙ୍ଗି ରୁଜି ଚୁରମାର ହେଇଗଲା।
କ'ଣ ଏ ସମ୍ପର୍କରେ ଆପଣଙ୍କର ପରିବାର ଲୋକ ଜାଣିଥିଲେ?
ମୋ ଘର ଲୋକ, ମୋ ବନ୍ଧୁବାନ୍ଧବ, ମୋର ପାଖ ଆଖ ସବୁ ଲୋକ ଜାଣିଥିଲେ। ତାର ବି କିଛିଟା ଲୋକ ଜାଣିଥିଲେ, ଯେଉଁମାନେ ଲୋକଲୋଚନକୁ ଆଣିନାହାନ୍ତି। ମୁଁ ଏବେ ବି ଚାହିଁଲେ ସେ ପିଲାର ଆଡ୍ରେସ୍, ତା ଘର କେଉଁଠି, ତା ବାପା ନାଁ କ'ଣ, ତା ବୋଉ ନାଁ କ'ଣ, ସେ କ'ଣ କରେ, କେଉଁଠି ରହେ, ସିଏ କିଏ, ତାର ମୋର ଅନ୍ତରଙ୍ଗ ମୁହୂର୍ତ୍ତ, ତାର ମୋର ଫଟୋ, ସବୁ ପ୍ରକାର ମୁଁ ଗଣମାଧ୍ୟମରେ ଦେଖେଇ ପାରିବି। କିନ୍ତୁ ମୁଁ ଚାହୁଁନି ମୋ ପାଇଁ କାହା ପରିବାର, ମୋ ପାଇଁ କେଉଁ ପୁଅ ବଦନାମ ହଉ। ଯଦି ସିଏ ମୋତେ ଧୋକା ଦେଇକି ମୋ ଠାରୁ ଦୂରେଇକି ଏତେ ବର୍ଷ ଭଲ ପାଇବା ଭିତରେ, ମୋ ସହିତ ରହିବା ଭିତରେ, ଏତେ ଝଗଡ଼ା ଝାଣ୍ଟି, ବାଡ଼ିଆ ପିଟା, ହଣାକୁଟା ପରେ ବି ଯଦି ଗୋଟେ ଲୋକଟେ ମୋତେ ଆଉ ମୋ ମନକୁ ବୁଝିପାରିଲାନି, ତାହେଲେ ଆଉ କ'ଣ କହିବା? ପ୍ରଥମ କଥା, ମୋତେ ଯେଉଁ ଟୋକା ପଇସା ଦେଇଥିଲା 25 ଲକ୍ଷ, ସେ ଟୋକା ମୋ ବିରୁଦ୍ଧରେ କ'ଣ ବଡ଼ ବଡ଼ କହିଦେଇଛି, ସେ ତା ମୁଣ୍ଡରେ ଷ୍ଟ୍ରାଇକ୍ କରିଛି। ବର୍ତ୍ତମାନର କିଛି ଚିପ୍ ଯେଉଁମାନେ ବାହାରିଛନ୍ତି ଲେଡ଼ିମାନେ, ସେମାନଙ୍କ ସହିତ ସେ ମୋତେ ତୁଳନା କଲା ଯେ ସେମାନଙ୍କ ଭଳିଆ ଝିଅକୁ ମୁଁ ବଦଳେଇକରି ମୋ ଘରର ବୋହୂ କରିପାରିବି, କିନ୍ତୁ ତୁ ବଦଳି ପାରିବୁନୁ।
ଯେ ଆଜ୍ଞା, ଗୋଟେ ଏମିତି ଗୋଟେ ସିଚୁଏସନ୍ ଆସିଲା, ଯାହାକୁ ଆପଣ ହୃଦୟ ଦେଇ ଭଲ ପାଉଥିଲେ, 7ରୁ 8.5 ବର୍ଷ ଧରି ଭଲ ପାଉଥିଲେ, କ'ଣ ଏମିତି ଗୋଟେ ଜଣଙ୍କ କଥା ସେ ତାଙ୍କୁ କହିବା ଆଉ ଏଥିରେ ସେ ପରିବର୍ତ୍ତନ ହେଇଯିବା, କ'ଣ ରାଣୀପଣ୍ଡା ଖରାପ ଲୋକ?
ମୁଁ ବି ସେଇଆ ଭାବୁଛି ଯେ ରାଣୀପଣ୍ଡା ଏତେ କ'ଣ ଖରାପ ମଣିଷ ଯେ ସେ କାହା ଘରର ବୋହୂ ହେଇପାରିବନି, କାହାର ସ୍ତ୍ରୀ ହେଇପାରିବନି, ଗୋଟେ ମା ହେଇପାରିବନି? ମୁଁ କ'ଣ ଏତେ ଖରାପ ମଣିଷ ଯେ ମୋତେ କିଏ ବୋହୂ କରି ନେଲେ ତାଙ୍କ ଘରର ଇଜ୍ଜତ ପଳେଇବ? ସେ ମୋତେ ବାରମ୍ବାର କହେ ଯେ ରାଣୀ, ତୋର କଣ୍ଟ୍ରୋଭର୍ସି ଅଛି, ମୋ ବାପା ମାଆଙ୍କୁ ବୁଝିବାକୁ ସମୟ ଲାଗିବ। ଆରେ ସେଇ ପିଲା ମୋତେ କହିଲା, ତୁ ବ୍ୟସ୍ତ ହନା, ତୁ ଥିର ହେଇବ, ମୋ ବାପା ମାଆଙ୍କୁ ବୁଝେଇବାର ଦାୟିତ୍ୱ ହେଉଛି ମୋର, ମୁଁ ବାପା ମାଆଙ୍କର ଗୋଟେ ବୋଲି ପୁଅ, ମୁଁ କେମିତି ରାଣୀ ବୁଝେଇବି ସେଇଟା ମୁଁ ଜାଣିଛି। ମୁଁ ସେଥିପାଇଁ ତାର ସବୁ କଥାକୁ ମାନିନେଲି।
ତାପରେ ସିଏ କ'ଣ ତା ମାଇଣ୍ଡରେ ପଶିଲା, ତାକୁ କିଏ ବୁଦ୍ଧି ଦେଇଛି କି ସେ ତାର କ'ଣ ଚିନ୍ତାଧାରା ଥିବ, ମୁଁ ସେଇଟା ଜାଣିନି ଆଜ୍ଞା। ମୋତେ ଲାଇଫ୍ରେ ବହୁତ ଲୋକ ଧୋକା ଦେଇଛନ୍ତି, ବହୁତ କଷ୍ଟ ଦେଇଛନ୍ତି, ବହୁତ ଯନ୍ତ୍ରଣା ଦେଇଛନ୍ତି, କିନ୍ତୁ ୟାର ଯେଉଁ ଧୋକାଟା, ଆର ଯେଉଁ ଯନ୍ତ୍ରଣାଟା, ଆର ଯେଉଁ କଷ୍ଟଟା ମୋତେ ଭିତରୁ ମାରିଦେଇଛି ଆଉ ସାରା ଜୀବନ ମୋର ମନେ ରହିବ। ଆଉ ମୁଁ ବି ଦେଖିବି ଯେ ସିଏ କେତେ ସତୀ ସାବିତ୍ରୀ ଝିଅଟାକୁ ତା ଘର ଲୋକ ବାହାଘର କରିବେ। ମୁଁ ସେଦିନକୁ ଅପେକ୍ଷା କରିଛି, କେଉଁଦିନ ତାର ବାହାଘର ହେବ, ମୁଁ ତା ବାହାଘର ଦେଖିବି ଯେ ସେ ଝିଅଟା କେତେ ସତୀ ସାବିତ୍ରୀ ହେଇଥିବ। ଏ କଥା। ଦୁଇ କଥା ଆଜ୍ଞା, ଏ ଦୁନିଆରେ ଅନେକ ଝିଅ ବହୁ ବାଜେ ଚରିତ୍ରର ଝିଅମାନେ ଅଛନ୍ତି ଆଜ୍ଞା। ତାଙ୍କୁ ଭଲ ଘର ମିଳୁଛି, ତାଙ୍କୁ ଭଲ ବର ମିଳୁଛି, ତାଙ୍କୁ ସବୁ ମିଳୁଛି। ସେମାନେ ସୋସିଆଲ ମିଡ଼ିଆରେ ନଙ୍ଗଳା ହେଇକି ନାଚିଲେ ବି ତାଙ୍କ ଶାଶୁଘର ଲୋକ, ତାଙ୍କ ସ୍ୱାମୀମାନେ କିଛି କହୁନାହାନ୍ତି। କିନ୍ତୁ ମୁଁ ତ ସେଭଳିଆ ଝିଅ ନୁହେଁ। ମୁଁ ତ ସେମିତି କିଛି ଜାଣିଶୁଣି ଭୁଲ କରିନି। ଯାହା ବି ମୋ ଜୀବନରେ ଜଣାତରେ ହେଉ କି ଅଜାଣତରେ ଭୁଲ ହେଇଛି, ମୁଁ ସେ ପିଲା ଗୋଡ଼ ତଳେ ବି ପଡ଼ି ଭୁଲ ମାଗିଛି। ମୁଁ ବି ତାକୁ କହିଛି ଯେ ମୁଁ ତୋ ପାଇଁ ନିଜକୁ ବହୁତ ଚେଞ୍ଜ କରିଦେବି, ଚେଞ୍ଜ ବି କରିଦେଇଥିଲି। ଇଭିନ୍ ମୁଁ ଠାକୁରଙ୍କ ପାଖରେ ବି ବହୁତ ମୁଣ୍ଡ ବାଡ଼େଇ ଗିଡ଼ଗିଡ଼େଇଛି ଯେ ପ୍ରଭୁ, ମୋର ଯଦି ଜଣାତରେ ଅଜାଣତରେ କିଛି ଭୁଲ ହେଇଛି, ମୋତେ କ୍ଷମା କର। ବାସ୍, ମୁଁ ଚାହୁଁଛି ମୋର ଏ ଦୁନିଆରେ କିଛି ଦରକାର ନାହିଁ, ଏ କଣ୍ଟ୍ରୋଭର୍ସିରେ ପଶିବା ଦରକାର ନାହିଁ, ମୋର କିଛି ଦରକାର ନାହିଁ। ମୋତେ ସେ ପିଲା ସହିତ ଖୁସିରେ ଶାନ୍ତିରେ ରହିବାକୁ ଦିଅ। ମୁଁ ସେ ପିଲା ପାଖରେ ଶାଗ ପଖାଳ ଖାଇକି ରହିବି, କାରଣ ସେ ପିଲା ପାଖରେ କିଛିଟା ଭଲ ଗୁଣ ଥିଲା ବୋଲି ମୁଁ ତା ପାଖରେ ଏତେ ଦିନ ହେଲା ପଡ଼ିକି ରହିଛି, ନହେଲେ କାହିଁ ପଡ଼ିକି ରହିଥାନ୍ତି? ଗୋଟେ ଲୋକ ପାଖରେ ଭଲ ଗୁଣ ନଥିଲେ ମୁଁ କେବେ ରହିନଥାନ୍ତି। ତେଣୁ ମୁଁ ବି ସେ କଥା ଭାବୁଛି ଯେ ମୁଁ ଏତେ କ'ଣ ଖରାପ ଝିଅ ଯେ ମୋତେ ନେଇକି କିଏ ଜଣେ ବାହା ହେଲେ ତାଙ୍କ ଘରର ଇଜ୍ଜତ ପଳେଇବ, ସେ ପୁଅର ଇଜ୍ଜତ ପଳେଇବ। ସେମାନେ ଏତେ ଓଡ଼ିଶାର ସଂସ୍କାର ସଂସ୍କୃତିକୁ ଜାବୁଡ଼ି ଧରିଛନ୍ତି ଯେ ମୁଁ ହାତେ ଓଢ଼ଣା ଦେଇକି ତାଙ୍କ ଘରେ ରହିପାରିବିନି, ଗୋଟେ ବୋହୂ ହେଇକି ରହିପାରିବିନି।
କିନ୍ତୁ ଆପଣ ତାକୁ ବଦନାମ କରିବେନି?
ମୁଁ କେବେ ବଦନାମ କରିବାକୁ ଚାହୁଁନି। ଚାହିଁଲେ ମୋତେ ବେଶୀ ସମୟ ଲାଗିବନି, 2 ମିନିଟ୍ରେ ମୁଁ ତାକୁ ବଦନାମ କରିଦେବି। ହେଲେ ମୋତେ ମିଳିବ କ'ଣ? କ'ଣ ସେ ପିଲା ମିଳିବ କି ମୋତେ? ମିଳିବନି। ତେଣୁ କ'ଣ ଦରକାର ମୋତେ ବଦନାମ କରିବା? ମୁଁ କିନ୍ତୁ ସମୟକୁ ଅପେକ୍ଷା କରିବି, ତାର ଉନ୍ନତି ନା ଅବନତି, ସେ କାହାକୁ ବାହା ହେଇକିରି ଖୁସିରେ ରହୁଛି। ସେ ଯେଉଁମାନଙ୍କ ପାଇଁ ଆଜି ରାଣୀପଣ୍ଡାକୁ ହତାଦର କରିଛି, ଯେଉଁମାନଙ୍କ ପାଇଁ ରାଣୀପଣ୍ଡାକୁ ବର୍ବାଦ କରିଛି, ଯେଉଁମାନଙ୍କ ପାଇଁ ରାଣୀପଣ୍ଡାକୁ ସେ ଛାଡ଼ିଛି, ସେ ସମୟ ଆସିଲେ ଜାଣିବ ତା ଜୀବନରେ କ'ଣ ଘଟୁଛି।
ଆଜ୍ଞା,
ମୁଁ ମୋ ଜାଗାରେ ଯେମିତି ଅଛି ଆଜ୍ଞା ଠିକ୍ ଅଛି। ମୋତେ ଯେଉଁ ଅଳିଆ ଗଦାରୁ ସେ ନେଇ ଆସିଥିଲା, ପୁଣି ଅଳିଆ ଗଦାକୁ ଫିଙ୍ଗିଦେଲା। ମୁଁ ବାସ୍ ମୁଁ ମୋ ଅକାତ ଭିତରେ ରହିବି ବାସ୍।
ମ୍ୟାଡ଼ାମ୍, ଏଇ ଯେଉଁ ବିବାଦୀୟ ୱାର୍ଡ଼ଟା ଆପଣଙ୍କର ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ସିଏ, କାହିଁକି ଯେ ଆପଣ ଯାହାକୁ ହୃଦୟରୁ ଭଲ ପାଉଥିଲେ, ସିଏ ସେଇ ବିବାଦୀୟ ୱାର୍ଡ଼ ପାଇଁ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛି।
ନିହାତି ଭାବରେ। ଆକ୍ଚୁଆଲି ସତ କଥା ମୁଁ କହୁଛି, ମୁଁ ଖଣ୍ଡଗିରିରେ ମୋର ଯାହା ବି କଣ୍ଟ୍ରୋଭର୍ସି ହେଇଥିଲା ଆଜ୍ଞା, ମୁଁ ଜାଣିଶୁଣି କୌଣସି ବି ଭୁଲ କରିନଥିଲି। ମୋ ଅଜାଣତରେ ଡ୍ରେସ୍ ଖସିଥିଲା, ମୁଁ କାହା କାନ କାମୁଡ଼ି ନଥିଲି। ଗଣମାଧ୍ୟମ ତାକୁ ଅତିରଞ୍ଜିତ କରିଥିଲେ, ମୋତେ ଦାଣ୍ଡରେ ବଦନାମ କରିଥିଲେ। ତାକୁ ମୁଁ ପ୍ରୁଭ୍ କରିବା ପାଇଁ ମୁଁ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀପଣ୍ଡା ନାଟକରେ ବି ମୋ ଜୀବନର ଷ୍ଟୋରି ମୁଁ ଦେଖେଇଛି, ଏଥିରେ ବି ମୁଁ ଦେଖେଇଛି, ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ ବି ଏବେ ବି ମୁଁ କରୁଛି ରାନୀ ପଣ୍ଡା ଖଣ୍ଡଗିରି ବନା, ସେଥିରେ ବି ମୋ ଲଭ୍ ଷ୍ଟୋରି ବି କିଛି ଅଛି, ମୋ ଫ୍ୟାମିଲି ଡ୍ରାମା ଅଛି, ମୋ ଜୀବନର କିଛି କାହାଣୀ ଅଛି, ଖଣ୍ଡଗିରିକୁ ନେଇକି ଯାହା ମୋର ହେଇଥିଲା ସେଗୁଡ଼ାକ ବି ଅଛି। ତେଣୁ ମୁଁ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ଆଜ୍ଞା, ଯଦି ପ୍ରକୃତରେ ଆପଣ ରାଣୀ ପଣ୍ଡାର ହୃଦୟକୁ ବୁଝୁଛନ୍ତି, ଚିହ୍ନୁଛନ୍ତି, ରାଣୀ ପଣ୍ଡା ପ୍ରକୃତରେ ଗୋଟେ ଭଲ ମଣିଷ, ତାହେଲେ ଦୟାକରି ଆପଣମାନେ ଥରେ ଆସନ୍ତୁ ରାଣୀ ପଣ୍ଡା ନାଟକ ଦେଖିବା ପାଇଁ। ମୁଁ ସେ ପିଲାର ପରିବାରକୁ ବି ଅନୁରୋଧ କରୁଛି, ତା ବନ୍ଧୁବାନ୍ଧବ, ତା ସାଙ୍ଗସାଥି ସେମାନଙ୍କୁ ବି ଅନୁରୋଧ କରୁଛି, ଯଦି ଥରୁଟେ ଆପଣ ଆସିକି ମୋ ଅଭିନୟ ଦେଖିବେ, ମୋ ନାଟକ ଦେଖିବେ, ଆପଣ ନିହାତି ଭାବରେ ଜାଣିପାରିବେ ଯେ ରାଣୀ ପଣ୍ଡା ଆକ୍ଚୁଆଲି ସେଭଳି ମଣିଷ ନୁହଁ ଆପଣମାନେ ଯାହା ରାଣୀ ପଣ୍ଡାକୁ ଭାବୁଛନ୍ତି। ରାଣୀ ପଣ୍ଡା ବି କାହା ଘରର ବୋହୂ ହେଇପାରିବ, ରାଣୀ ପଣ୍ଡା ବି କାହା ସ୍ତ୍ରୀ ହେଇପାରିବ, ରାଣୀ ପଣ୍ଡା ମା ହେଇପାରିବ। ମୁଁ ଆକ୍ଚୁଆଲି ସ୍ୱପ୍ନରେ କେବେ ବି ଭାବିନଥିଲି ଯେ ମୁଁ ବାହା ହେବି, କାହା ଘରରେ ବୋହୂ ହେବି, କାହାର ସ୍ତ୍ରୀ ହେବି, ଗୋଟେ ମା ହେବି। ମୋର ସେ ଆଶା କେବେ ବି ନଥିଲା। ମୁଁ ଭାବିଥିଲି ମୁଁ ସିଙ୍ଗିଲ୍ ଲାଇଫ୍ ସିଙ୍ଗିଲ୍ ରହିଯିବି, କିନ୍ତୁ ସେ ମୋତେ ସ୍ୱପ୍ନ ଦେଖିଥିଲା, ତାପରେ ସେ ହିଁ ମୋ ସ୍ୱପ୍ନ ଭାଙ୍ଗିଦେଲା।
ଗୋଟେ ଆଶା ଥିଲା ଯେ ଆପଣ ବି ଦିନେ ଆସିବ, ଆପଣ ବି ବିବାହ କରିବେ, ଆପଣ ବି ମା ଶବ୍ଦ
ମୁଁ ବାହାଘରକୁ ନେଇକି ବହୁତ ଏକ୍ସାଇଟେଡ଼ମେଣ୍ଟ ଥିଲି। ମୁଁ ବାହାଘର ପାଇଁ ବହୁତ ସ୍ୱପ୍ନ ଦେଖିଥିଲି, କେମିତି ବାହା ହେବି, ତା ପରିବାରରେ କେମିତି ଗୋଟେ ଭଲ ଘରଣୀ ହେଇକି ରହିବି, ଗୋଟେ ଭଲ ବୋହୂ ହେଇକି ରହିବି, ତା ବାପା ମାଆଙ୍କୁ କେମିତି ମୁଁ ନିଜର କରିବି, ତା ବାପା ମାଆଙ୍କ ମନ କେମିତି କିଣିବି, ଗୋଟେ ଭଲ ବୋହୂ, ଗୋଟେ ଭଲ ମା, ଭଲ ସ୍ତ୍ରୀର ଭୂମିକା ମୁଁ ଲିଭେଇ ପାରିବି ଭଲସେ, ବହୁତ ସ୍ୱପ୍ନ ଦେଖିଥିଲି। କିନ୍ତୁ ମୋର ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
କ'ଣ ଏବେ ଆଉ ରାଣୀ ପଣ୍ଡା ବାହା ହେବେ ନା ହେବେନି ପୁଣି?
ସେଇଟା ମୁଁ ଜାଣିନି। ଏବେ ପର୍ଯ୍ୟନ୍ତ ତ ମୋର ବାହାଘରର କିଛି ଆରାଧା ନାହିଁ କି ମୁଁ ବାହା ହେବାର ବି ପରିସ୍ଥିତିରେ ନାହିଁ ବର୍ତ୍ତମାନ, କାରଣ ମୁଁ କ'ଣ କହନ୍ତି, ଏ ଅନ୍ୟ ଝିଅମାନଙ୍କ ଭଳିଆ ନୁହଁ ଯେ ଆକୁ ଛାଡ଼ି ତାକୁ, ତାକୁ ଛାଡ଼ି ତାକୁ, ତାକୁ ଛାଡ଼ି ତାକୁ, ଜୀବନରେ ଏମିତି ସମସ୍ତଙ୍କୁ ଛାଡ଼ି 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 ମାନେ କେଉଁଠି ଗୋଟେ ଯାହାକୁ ମାନେ ତାକୁ ଧରିଦେବି, ସେମିତି ତ ନୁହଁ। ରାଣୀପଣ୍ଡାକୁ ବାହା ହେଲା ଭଳି ସେମିତି ପୁଣି ତ ଗୋଟେ ହୃଦୟର ଗୋଟେ ମଣିଷ ଦରକାର, ଯିଏ ରାଣୀପଣ୍ଡା ହୃଦୟକୁ ଚିହ୍ନି ପାରିବ, ଯିଏ ବୁଝିପାରିବ। କ'ଣ କହିବି, ସେ ପିଲା ମୋତେ ଦିନରେ ଏତେ ସ୍ୱପ୍ନ ଦେଖାଇ ଦେଇଥିଲା, ମୋ ପାଇଁ କ'ଣ କ'ଣ କରିଛି ମୁଁ ପ୍ରମାଣ ଯଦି ଦେଖେଇବି ଆପଣ ଭାବିପାରିବେନି ଯେ ସତରେ କ'ଣ ଏମିତି ହେଇଛି। ତେଣୁ ମୁଁ ଆଉ ସେମିତି କିଛି ସ୍ୱପ୍ନ ଦେଖିନି ମ୍ୟାରେଜକୁ ନେଇକି। ଯଦି ଜାତକ ଫିଟିବ, ଉପରବାଲାର ଯଦି ମୋ ସହିତ ସାଥ ଥିବ, ତାହେଲେ ନିହାତି ଭାବରେ କାଳେ ହାତକୁ ଦିହାତ ହେବ, ନହେଲେ ନାହିଁ। ଜୀବନରେ ମୁଁ ସେ ପିଲାକୁ ହୃଦୟରେ ମନେ ରଖିକିରି ରହିଯିବି, ନହେଲେ ମୋର ଶେଷ ଜୀବନରେ କ'ଣ ଘଟିବ ସେଟା କହିହେବନି। କାଲିର ସକାଳ ତ ମୁଁ ଦେଖିନି। ଯାହା ଭଗବାନଙ୍କର ଇଚ୍ଛା ଥିବ, ମାଆଙ୍କର ବରାଦ ଥିବ। ମାନେ ବିଶ୍ୱାସ କରିବେନି, ମୁଁ 33 କୋଟି ଦେବାଦେବୀଙ୍କ ପାଖରେ ମୋ ନାକ ରଗଡ଼େଇକିରି ମୁଣ୍ଡ ପିଟିଛି ସେ ପିଲା ପାଇଁ, ତାକୁ ପାଇବା ପାଇଁ। କିନ୍ତୁ ମୋ ଲଭ୍ରେ ନଜର ଲାଗିଲା, କିଛି ଜଣ ରାଣୀପଣ୍ଡାର ଲଭ୍ଟାକୁ ସହିପାରିଲେନି, ଆଉ ଜାଣି ଶୁଣିକିରି ମୋ ଲଭ୍ଟା ପୁରା ବର୍ବାଦ ହେଇଗଲା। ଆଉ